ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗ ଶିକ୍ଷକ ମନୋଜ ସ୍ୱାଗତ କରୁଛି। ଆଜି ଆମେ କିଛି ପ୍ରାଣାୟାମ କରିବା, ଯେଉଁ ପ୍ରାଣାୟାମରେ ଆପଣଙ୍କର ବ୍ଲଡ଼ ପ୍ରେସର ପାଇଁ ବହୁତ ଉପକାରୀ। ସୋ ପ୍ରଥମ ପ୍ରାଣାୟାମଟି ରହିଛି କପାଲ ଭାତି ପ୍ରାଣାୟାମ। ସୋ ମୋ ସହିତ ଅଛନ୍ତି ରୋଜାଲିନ୍। ସୋ କପାଲ ଭାତି ପ୍ରାଣାୟାମ ପାଇଁ ଆପଣ ପଦ୍ମାସନରେ ବସିବେ ବା ସୁଖାସନରେ, ଆପଣଙ୍କୁ ଯେଉଁ ଆସନ କମ୍ଫର୍ଟେବୁଲ୍। ଦୁଇ ହାତ ଚିନ୍ ମୁଦ୍ରାରେ ରଖିବା, ମେରୁଦଣ୍ଡ ସିଧା ରଖିବା, ଆଖି ବନ୍ଦ କରିବା ଏବଂ ଶ୍ୱାସ ଛାଡ଼ିବା। ଶ୍ୱାସ ନେବାରେ ହିଁ ନାହିଁ, ଯଦି ନେବେ ପ୍ରଥମ ଥର ନେଇପାରନ୍ତି। ସୋ ଏବେ ଆମେ ଆରମ୍ଭ କରିବା। ଏହି କ୍ରମରେ ଆପଣ ଯଦି ଅଭ୍ୟାସ ପ୍ରଥମରୁ କରୁଥାନ୍ତି, ଏବେ ନୂଆ କରି କରୁଥାନ୍ତି, ତାହେଲେ 30ରୁ 40 ଥର କରିବେ। 15 ଦିନ ପରେ ଆପଣ ଅନୁଭବ କରିପାରୁଛନ୍ତି, ଯଦି ଆକୁ ଅଧିକ କରିପାରିବେ ତାହେଲେ ଧୀରେ ଧୀରେ ଆକୁ 60 ବା 100 ପର୍ଯ୍ୟନ୍ତ ବି କରିପାରିବେ। କିନ୍ତୁ ଯଦି ଆପଣଙ୍କର ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି, ହାର୍ଟ ଡିଜିଜ୍ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ଆପଣ କରିବେ ନାହିଁ। ସୋ ଏହି ପ୍ରାଣାୟାମ ଦ୍ୱାରା ଆପଣଙ୍କର ବଡ଼ିର ମେଟାବଲିଜମ୍ ହାଇ ହୋଇଥାଏ, ପାଚନ ତନ୍ତ୍ର ଆକ୍ଟିଭ ରୁହେ, ଡାଇଜେଷ୍ଟିଭ ସିଷ୍ଟମ୍ ଆକ୍ଟିଭ ହୋଇଥାଏ। ଦ୍ୱିତୀୟ ପ୍ରାଣାୟାମଟି ଆମେ କରିବା ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମରେ ଆପଣ ଲମ୍ବା ଶ୍ୱାସ ନେବେ ଆଉ ଛାଡ଼ିବେ। କପାଳଭାତିରେ ଆପଣ କ'ଣ କରୁଥିଲେ? କେବଳ ଶ୍ୱାସ ଛାଡ଼ୁଥିଲେ, କିନ୍ତୁ ଭସ୍ତ୍ରିକା ପ୍ରାଣାୟାମରେ ଲମ୍ବା ଶ୍ୱାସ ନେବେ ଆଉ ଛାଡ଼ିବେ। ତ ଆସନ୍ତୁ ଅଭ୍ୟାସ କରିବା। ପୁଣି ଆପଣଙ୍କର ମେରୁଦଣ୍ଡ ସିଧା ଅଛି କି ନାହିଁ ଦେଖି ନିଅନ୍ତୁ। ମେରୁଦଣ୍ଡ ସିଧା ରଖିବେ, ହାତ ମୁଦ୍ରାରେ ରଖିବେ, ଆଖି ବନ୍ଦ କରିବେ, ଲମ୍ବା ଶ୍ୱାସ ନେବେ ଆଉ ଛାଡ଼ିବେ। ଏଇଭଳି ଅଭ୍ୟାସକୁ ଆପଣ କଣ୍ଟିନ୍ୟୁ କରିବେ। ଚେଷ୍ଟା କରିବେ ପ୍ରଥମରୁ 20ରୁ 30 ଥର। ଯଦି ଆପଣ ଗିଡିନେସ୍ ଫିଲ୍ କରୁଛନ୍ତି, ମୁଣ୍ଡ କିଛି ଘୁରେଇଲା ଭଳିଆ ଲାଗୁଛି, ତାହେଲେ ଅଭ୍ୟାସ ବନ୍ଦ କରିବେ। এই ଭସ୍ତ୍ରିକା ପ୍ରାଣାୟାମ ଦ୍ୱାରା ଆପଣ ଲମ୍ବା ଶ୍ୱାସ ନେଲେ ଆଉ ଶ୍ୱାସ ଛାଡ଼ିଲେ। ସୋ ଲମ୍ବା ଶ୍ୱାସ ନେବା ଦ୍ୱାରା ଆପଣ ଅଧିକରୁ ଅଧିକ ବାୟୁମଣ୍ଡଳରୁ ଅଧିକ ଅଧିକ ଅକ୍ସିଜେନ୍ ନେଲେ ଆଉ ପେଟ ମଧ୍ୟରୁ କାର୍ବନ ଡାଇଅକ୍ସାଇଡ଼ ଯାହା ସବୁ ଲଙ୍ଗସରେ ଥିଲା, କାର୍ବନ ଡାଇଅକ୍ସାଇଡ଼ ବର୍ଜ୍ୟବସ୍ତୁ ଗୁଡ଼ାକ ଥିଲା, ସେଟା ଟକ୍ସିନ୍ ଗୁଡ଼ାକ ବାହାରିଗଲା। ସୋ ଯେତେ ଶରୀରରୁ ଟକ୍ସିନ୍ ବାହାରିବ, ଆପଣଙ୍କର ବଡି ହାଲକା ଫିଲ୍ ହେବ, ଆଉ ଯେତେ ଅକ୍ସିଜେନ୍ ଯିବ ସେତେବେଳେ ରକ୍ତ କୋଶିକା ଗୁଡ଼ିକ ଆକ୍ଟିଭ ହେବ, ମାଂସପେଶୀ ଗୁଡ଼ାକ, ମାଂସପେଶୀ ବା ବିଭିନ୍ନ ସେଲ୍ ଗୁଡ଼ିକ ଆକ୍ଟିଭ ହୁଏ। ଏବେ ଆମେ କରିବା ସୂର୍ଯ୍ୟଭେଦ ପ୍ରାଣାୟାମ। ଏଇ ପ୍ରାଣାୟାମଟି ଟିକେ କଠିନ ହୋଇପାରେ, କିନ୍ତୁ ଧୀରେ ଧୀରେ ଅଭ୍ୟାସ କଲେ ସହଜ ହୋଇଯିବ। ଆ ଦେହରେ ଆମେ ଏଇ ପ୍ରାଣାୟାମ ସହିତ ଦୁଇଟି ବନ୍ଧ ମିଶ୍ରିତ ହୋଇକି ରହୁଛି। ବନ୍ଧ ମିନ୍ସ ସାଧାରଣ ଭାଷାରେ ଲକ୍ ବା ଚାବି ପକାଇଦେବା ବା ଧାରଣ କରିବା। ଏଠି ଆପଣ ଥ୍ରୋଟ୍ ଲକ୍ କରିବେ, ଆଉ ଗୋଟେ ହେଲା ବେସ୍ ଲକ୍, ଯେଉଁଟା ଶିବନାଞ୍ଚଳ କୁହାଯାଉଛି। ସୋ ପ୍ରଥମେ ଆମେ ଯେମିତି ଅନୁଲୋମ ବିଲୋମ ପ୍ରାଣାୟାମ ସ୍ଥିତିକୁ ଆସିବା। ବାମ ହାତ ଚିନ୍ ମୁଦ୍ରାରେ, ଡାହାଣ ହାତ ନାସିକାଗ୍ର ମୁଦ୍ରା କରିବା।
ଡାହାଣ ହାତ ନାକ ପାଖକୁ ଆଣିବା। ମେରୁଦଣ୍ଡ ସିଧା ରଖିଲେ, ବାମ ହାତ ମୁଦ୍ରାରେ ଅଛି। ଲମ୍ବା ଶ୍ୱାସ ନେଲେ ଡାହାଣ ପଟେ, ଦୁଇ ନାକପୁଡ଼ାକୁ ବନ୍ଦ କଲେ, ମୁଣ୍ଡ ତଳକୁ କଲେ, ଲକ୍ your throat. ଆଉ ବେସ୍ ଲକ୍ ମଧ୍ୟ କରିବା, base lock and throat lock. କିଛି ସମୟ ରହିବା। ଏବେ ମେରୁଦଣ୍ଡ ସିଧା, ଶ୍ୱାସ ଛାଡ଼ିବା ଡାହାଣ ପଟେ। ଠିକ୍ ଏଇଭଳି 5ରୁ 10 ଥର କରିବା। ଏହି ସୂର୍ଯ୍ୟଭେଦ ପ୍ରାଣାୟାମଟି ଶରୀରରେ ଉତ୍ତାପ ବୃଦ୍ଧି କରେ ଏବଂ ଅଧିକରୁ ଅଧିକ ଆପଣ ଅକ୍ସିଜେନ୍ ନିଅନ୍ତି, ଅମ୍ଳଜାନ ନିଅନ୍ତି ଏବଂ ଶରୀରରୁ ଦୂଷିତ ପଦାର୍ଥ ବାହାର କରିବା ପାଇଁ ସାହାଯ୍ୟ କରିଥାଏ। ଲୋ ବ୍ଲଡ଼ ପ୍ରେସର ବା ଉଚ୍ଚ ନିମ୍ନ ରକ୍ତଚାପ ପାଇଁ ଏହା ବହୁତ ଉପକାରୀ ଅଟେ। ହାତ ତଳକୁ ରଖିବା। ଆଜି ଆମେ ଜାଣିଲେ କପାଲଭାତି ପ୍ରାଣାୟାମ, ସୂର୍ଯ୍ୟଭେଦୀ ପ୍ରାଣାୟାମ ଆଉ ଭସ୍ତ୍ରିକା ପ୍ରାଣାୟାମ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆଉ କିଛି ନୂଆ ଆସନ ଆଉ ପ୍ରାଣାୟାମ ସହିତ ଭେଟ ହେବା। ନମସ୍କାର।